ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତିଛି। ୱେଷ୍ଟଇଣ୍ଡିଜ୍ ଭାରତକୁ 165 ରନ୍ ଟାର୍ଗେଟ୍ ଦେଇଥିଲା, ଯାହା ଟିମ୍ ଇଣ୍ଡିଆ ସହଜରେ ହାସଲ କରି ମ୍ୟାଚ୍କୁ 7 ୱିକେଟ୍ ଜିତିଛି। ବର୍ତ୍ତମାନ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-1ରେ ଆଗରେ ରହିଛି। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ 76 ରନ୍ର ତୋଫାନି ଇନିଂସ ଖେଳିଥିଲେ। ସୂର୍ଯ୍ୟଙ୍କୁ ଓପନିଂକୁ ପଠାଇବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଥିଲା, କିନ୍ତୁ ସେ ଏବେ ସମସ୍ତଙ୍କ ମୁହଁ ବନ୍ଦ କରିଛନ୍ତି। ତାଙ୍କ ଇନିଂସରେ ସେ 8 ଚୌକା, 4 ଛକା ମାରି ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ଭଲ ଧୁଲେଇ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ଆହତ ହେବା ପରେ ପ୍ୟାଭିଲିୟନକୁ ଫେରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟତୀତ ଋଷଭ ପନ୍ତ ମଧ୍ୟ 26 ବଲରେ 33 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଶେଷରେ ଟିମ୍ ଇଣ୍ଡିଆକୁ ବିଜୟ ଦେବା ପରେ ଫେରି ଆସିଥିଲେ। ଏହା ବ୍ୟତୀତ ଶ୍ରେୟସ ଆୟର 24 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 4 ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜ୍ ଭଲ ଆରମ୍ଭ କରିଥିଲା, କିନ୍ତୁ ସେମାନଙ୍କର ୱିକେଟ୍ ନିରବରତ ପଡ଼ିବାରେ ଲାଗିଲା। ତେବେ ୱେଷ୍ଟଇଣ୍ଡିଜ୍ ପାଇଁ କାଇଲ୍ ମେୟର୍ସ 73 ରନ୍ ଏକ ବଡ଼ ଇନିଂସ ଖେଳିଥିଲେ, ଯେଉଁଥିରେ ସେ 8 ଚୌକା ଓ 4 ଛକା ମଧ୍ୟ ମାରିଥିଲେ। ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାର ଦୁଇଟି ୱିକେଟ୍ ପାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅର୍ଶଦୀପ ସିଂ ଏକ ଏକ ୱିକେଟ୍ ନେଇଛନ୍ତି।